ଦେଖନ୍ତୁ, ଆମର ପିଆଜ ଭଜା ହେଉଛି। ଦେଖନ୍ତୁ, ଏପଟେ ପିଆଜ ଭଜା ଆମେ ପିଆଜ ଭଜାରେ ଦେଖନ୍ତୁ, ମୁଁ ଭେଣ୍ଡି ପକାଇଥିଲି। ଦେଖନ୍ତୁ, ପିଆଜ ଭଜାରେ ତାପରେ ପିଆଜ ଭେଣ୍ଡି ପଡ଼ିଗଲାଣି। ତାପରେ ଆମର ଦେଖନ୍ତୁ, ବଟା ମସଲା ପିଆଜ ଭଜାରେ ପକାଇଦେଲିଣି। ପକେଇ ମୁଁ ବାଟିଲା ଟମାଟର ଦେଖନ୍ତୁ, କାଟିକି ଦେଇଥିଲି, ପକାଇଦେଲିଣି। ତାପରେ ଆମର ପାଣି ଟିକେ ବର୍ତ୍ତମାନ ଆଣିଦେବା। ପାଣି ବର୍ତ୍ତମାନ ଆଣିକି ପକେଇଦେଲି। ଦେଖନ୍ତୁ, ଡାଳି ଗୋଳେଇଦେଲି। ଦେଖନ୍ତୁ, ତାପରେ ଆମର ଦେଖନ୍ତୁ, ଶୀତ ବି ପଡ଼ିଯାଇଛି। ଆପଣ ଦେଖିପାରୁଥିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ପକେଇଦେଲିଣି ସବୁ ସାମଗ୍ରୀ। ଆଉ ଏପଟେ ଦେଖନ୍ତୁ, ଆମର ଭେଣ୍ଡି ଭଜାକୁ ଘାଣ୍ଟି ଦେଉଛି। ଭେଣ୍ଡି ଭଜା ଘାଣ୍ଟିକି ଆପଣ ଦେଖିପାରୁଥିବେ। ଆଉ ଭେଣ୍ଡି ଭଜା ଘାଣ୍ଟିକି ଏପଟେ ଦେଖନ୍ତୁ, ମୁଁ ଭେଣ୍ଡି ଭଜାରେ ଦେଖନ୍ତୁ, ଗୋଟେ ମିନିଟ୍, ମୋ ହାତ ଟିକେ ଧୋଇକି ପଡ଼ିବା। ତାପରେ ଆପଣ ଦେଖିପାରୁଥିବେ, ଭେଣ୍ଡି ଭଜାରେ ଦେଖନ୍ତୁ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେଇକି ପକାଇ ଦେଉଛି। ତାପରେ ଏପଟେ ଦେଖିପାରୁଥିବେ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେଇକି ପକାଇଦେଲି ଭେଣ୍ଡି ଭଜାରେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଅଳ୍ପ ଟିକେ ନେଇକି ପକାଇଦେଲି ଆଉ ବନ୍ଦ କରିଦେଲି। ତାପରେ ଆପଣ ଦେଖିପାରୁଥିବେ, ଆପଣ ଲୁଣ ମୋର ଅଳ୍ପ ଟିକେ ଦେଖନ୍ତୁ, ଭେଣ୍ଡି ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦିଏ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି, ଆପଣ ଦେଖନ୍ତୁ। ତାପରେ ଆମର ଏଇଟା ଆପଣ ଦେଖନ୍ତୁ, ଆମର ଏଇଟା ଆମର କୋବି ଆଳୁ। ଦେଖନ୍ତୁ, କୋବି ଆଳୁ ଛାଣିକି ଥୋଇଛି। ତାପରେ ଦେଖନ୍ତୁ, ଆମର ଭେଣ୍ଡିଟାକୁ ମୁଁ ଘାଣ୍ଟି ଦେଉଛି, ଆପଣଙ୍କୁ ଦେଖିବ। ତାପରେ ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଆପଣ ଦେଖିପାରୁଥିବେ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଆପଣ ଦେଖିପାରୁଥିବେ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଆପଣ ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଆପଣ ଦେଖିପାରୁଥିବେ, ଆମର ମସଲା କଷା ହେଉଛି। ମସଲାକୁ ଦେଖନ୍ତୁ, ଆମର କୋବି ଆଳୁ ପଡ଼ିଗଲାଣି। ଦେଖନ୍ତୁ, ଆମର କୋବି ଆଳୁ ପଡ଼ିଗଲାଣି। ଗୋଟେ ପଡ଼ିବା। ତାପରେ ଦେଖନ୍ତୁ, ଆମର ଭେଣ୍ଡି ଭଜା। ହଁ, ଦେଖନ୍ତୁ।